ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ସବୁ କାମ ଦେଖିବେ, କ'ଣ ସବୁ କାମ ହେବ। ପିଲର କାମ ଚାଲିଛି ଆଜି ଆମର। ଆଉ ବିଭିନ୍ନ ତ କାମ ଚାଲିଛି, ତା ଭିତରେ ଦେଖୁଥିବେ ଆମର ଏଇ ପତନ ଆସିଲାଣି, ସେଇଟା 4 ଫୁଟ, ଯାହାକି ପିଲର ଢଳେଇ ହେଉଛି। ଆଉ କେମିତି କ'ଣ ହେଉଛି, ଆଉ ଲେବର କିଏ କିଏ ଅଛନ୍ତି ଦେଖିବା, ଆଉ ଆମର ପଟା ବାଡ଼ିଆରେ କିଏ ଅଛନ୍ତି, ଆଉ ଏ ଯେଉଁ ବାକି ପିଲର ଯାକ ସବୁ କେମିତି ହେବ ତା ବିଷୟରେ ଦେଖିବା। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଯାହାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତା ସାଙ୍ଗରେ ଆପଣମାନେ ଦେଖିବା ଆଜି କିଏ କିଏ ଆଇଛନ୍ତି, ଚାଲନ୍ତୁ ଯିବା। ଆଉ ଏଠି ଦେଖନ୍ତୁ, ଭାଇନା ଅଲରେଡ଼ି ଘାଣ୍ଟି ସାରିଲେଣି, ଆଉ ଆସୁ ଅଛି ଏଇଠି। ତ ଦେଖିବା ଆଜି ପୁରା ଦମଦାର ବ୍ଲଗ୍ ହେବ, କ'ଣ କାମ ହେଉଛି ଆଉ ସବୁ କେତେ ସୁନ୍ଦରରେ, ଆଉ ପିଲର ମିନିମମ୍ କେତେ ଫୁଟ ଢାଳିବା କଥା, ସେ ଉପରେ ଆଜି ଟପିକ୍ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଡେରି ନ କରିକି ଜଲ୍ଦି ଜଲ୍ଦି। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଜି ଜାଣିବା ଆମର ପଟା ବାଡ଼ିଆ ଢଳେଇ ବା ଯେଉଁ ଜାଗାରେ ବ୍ଲାଙ୍କ ଥାଏ। ଏ ତ ଦେଖନ୍ତୁ, କାନ୍ଥରେ ପଟା ବାଡ଼ା ହେଇଛି। ତ ଏଇଟା ଆମେ ଢଳେଇ କରିବା ବହୁତ ସୁବିଧା ହେଉଛି। ତ ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଯେଉଁ ଜାଗାରେ ଦେଖିବେ ବ୍ଲାଙ୍କ, ଅର୍ଥାତ୍ ମାନେ କିଛି ପାର୍ଟିସନ୍ ନଥିବ ବା ଯୋଡ଼େଇ ହେଇନଥିବ, ହେଲା, ଖାଲି ଥିବ, ସେଇ ଜାଗାରେ ଆମେ କେମିତି ଢଳେଇ କରିବା ତା ଜିନିଷରେ ଆଜି ଜାଣିବା, ଆଉ ତାକୁ କେମିତି ଫର୍ମା ସେଟ୍ କରିବା, ତ ସେଇଟା ଆମକୁ ଜାଣିବାକୁ ପଡ଼ିବ। ଆଜିର ଭିଡ଼ିଓରେ କିଛି ଖାସ୍ କଥା ଅଛି। ଯେମିତି ଆମେ ବ୍ଲାଙ୍କରେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହୁଛି ଦେଖେଇବେ, ଦେଖିଲେ ତ ଏଇ ବ୍ଲାଙ୍କ ବା ଏଇ ଯେଉଁ ଜାଗାରେ କିଛି ପାର୍ଟିସନ୍ ନଥାଏ, ହଲ୍, ତ ତାକୁ ଆମେ କେମିତି କରିବା। ତ ଦେଖନ୍ତୁ, ଆମେ ପଏଣ୍ଟ ଦେଇଦେଇଛୁ, ତ ଏଇ ପଏଣ୍ଟରେ ଆମକୁ ପିଲର କରିବାକୁ ହେବ, ବୁଝିପାରିଲେ? ତ ପ୍ରଥମେ ଆମକୁ ପଏଣ୍ଟ କାଢ଼ିବାକୁ ପଡ଼ିବ ଏବଂ ପଏଣ୍ଟ କାଢ଼ି ସାରିଲା ପରେ ତାକୁ ଆମେ କ'ଣ କରିବା, ଫର୍ମା ସେଟ୍ କରିବା ବା ଆମେ ରାଇଟ୍ ଆଙ୍ଗେଲ୍ ଜାଣିବା ଠିକ୍ ଅଛି କି ନାହିଁ। ଠିକ୍ ଅଛି। ତ ବେଳେବେଳେ ରଡ଼୍ ଏପଟ ସେପଟ ହେଇଯାଇଥାଏ, ତ ତାକୁ ଆମେ ପ୍ରଥମେ ଆଗ ଲାଇନ୍ କରିବାକୁ ପଡ଼ିବ, ତାପରେ ଫର୍ମା ନେଇକି ଆମେ ରାଇଟ୍ ଆଙ୍ଗେଲ୍ ଦେଖିବା। ତ ଚାଲନ୍ତୁ ଦେଖିବା। ତ ଏମିତି ଫର୍ମାକୁ ନେବା, ତ ଆମର ମୋଟାମ ନଥିଲେ ବି ଫର୍ମା ମୋଟାମ ରୁହେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଖପେଇଦେବା, ଦେଖିଲେ ତ ଏଇଟା ହେଲା ପରଫେକ୍ଟ ଅଛି, ଦେଖିଲେ ତ ପୁରା ପରଫେକ୍ଟ ଆସିଲା। ତ ପୁଣି ଗୋଟେ ଆସିଲା ମାନେ ଆମେ ଜାଣିପାରିବା ଯେ ପୁରା ଆମର କଲମ ପରଫେକ୍ଟ ଅଛି, ବୁଝିପାରିଲେ? ତ ନେକ୍ସଟ ଆମେ କ'ଣ କରିବା, ପୁଣି ଆଉ ଗୋଟେ ଥୋଇବାକୁ ଚେଷ୍ଟା କରିବା। ପ୍ରଥମେ ଆମେ ଠିକ୍ସେ ଦେଖିବା ଆମର ଗାର ସାଙ୍ଗରେ ମିଶୁଛି କି ନାହିଁ। ତ ନେକ୍ସଟ ଫର୍ମା ଆଉଥରେ ଟେକି ନେଇକି ତାକୁ ଆଉଥରେ ଚେକ୍ କରିବା, ପୁଣି ଏଇଟା ମିଶୁଛି କି ନାହିଁ। ଗୋଟିଏ ଯଦି ଆସିଲା, ଅଲମୋଷ୍ଟ ନିହାତି ଆରଟା ଆସିଯିବ। ତ ଏମିତି ଧୀରେ ଭାବେ ସେ ଫିଟ୍ କରିବାକୁ ପଡ଼ିବ, ଦେଖିଲେ ତ ଏଇଭଳି ତାକୁ ଆମେ ସେଟ୍ କରିଦେବା। ସେଟ୍ କରିଦେଲା ପରେ ଯାହା ଦରକାର ଗୋଡ଼ି ଫୋଡ଼ି ତାକୁ ଆଗ ଲେବୁଲକୁ ଆଣିବା ଏବଂ ଲେବୁଲକୁ ଆଣିକି ତାକୁ ଖପେଇବା। ତ ସେମିତି ଆଉ ଗୋଟେ ବି ସେମିତି ଆମର ଥୁଆ ହେଇଛି, ତାକୁ ଯେତେବେଳେ ତିନି ଫାଳିଆ ପଡ଼ୁଛି, ତ ସେ ତିନି ଫାଳିଆ ମାନଙ୍କର ସେପଟରେ ଆଉ ନାହିଁ, ଆପଣଙ୍କର ବେସ୍ ନାହିଁ ଫର୍ମା ଦେବା ପାଇଁ। ତ ସେଇ ଜାଗାରେ ଆମେ କ'ଣ କରିବା ସେଇଟା ଆମେ ଠିକ୍ସେ ଦେଖିବା। ତ ଦେଖନ୍ତୁ, ଯେଉଁ ଜାଗାରେ ବେସ୍ ନାହିଁ ତ ତାକୁ କେମିତି ଆମେ ଫର୍ମା ଖପେଇ ପାରିବା, ଯେଉଁଟାକି ରାଜମିସ୍ତ୍ରୀ ଭାଇମାନଙ୍କୁ ବହୁତ ସହଜ ହେବ। ତ ସେଇ ବିଷୟରେ କୁହାହେଉଛି, ଯେଉଁମାନେ ନୂଆ ନୂଆ କରୁଥିବେ, ଏମାନେ ରାଜମିସ୍ତ୍ରୀ କାମ କରୁଥିବେ କିମ୍ବା ଭୟଭୀତ ଥିବେ, ତ ସେମାନଙ୍କୁ ପୁରା ଇଜି ମେଥଡ଼ରେ ବତା ହେଉଛି। ତ ଏଇଭଳି ଆଣିବେ, ଠିକ୍ ଅଛି। ତ ଦେଖନ୍ତୁ, ବାସ୍ ଏଇ ଟାଇପ୍ର ଆମକୁ ଖପେଇବାର ଅଛି, ଠିକ୍ ଅଛି, ହେଲା। ତ ଏଇଭଳି ଆମକୁ ଖପେଇବାକୁ ପଡ଼ିବ ଗୋଟେ। ତ ଦେଖିଲେ ଏଲ୍ଟା କେଉଁ ପଟେ ଆମେ ଫାଷ୍ଟ ଦେଲେ, ଆଉ ପୁରା 90 ଡିଗ୍ରୀରେ ଅଛି। ତ ସେଇଭଳିଆ କମ୍ପାସ୍ ଗୋଟେ ଆମର ଫର୍ମା ଗୋଟେ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଓଳମ କରିଦେବା। ତ ଯେହେତୁ ଆମର ତଳେ ପଏଣ୍ଟ ଦିଆହେଇଥିଲା, ଆଉ ଟିକେ ଓଳମ କରିଦେଲେ ତ ପରଫେକ୍ଟ ହେଇଯିବ। ଆଉ ଓଳମଟା ହେଉଛି ମୁଖ୍ୟ, ସବୁବେଳେ ଓଳମକୁ ଫୋକସ୍ କରିବେ, ଆଉ ସୂତା ଓଳମ ହେଉଛି ତାର ମୁଖ୍ୟ ଭୂମିକା। ତେଣୁକରି ପୁରା ଆକୁରେଟ୍ ଆସିବା ଦରକାର। ତ କଭାନ ରହିଯା ଟିକେ। ତ ଓଳମ ଆସିଗଲା ଆମର। ତ ବର୍ତ୍ତମାନ ରହିଲା ତାକୁ ବଢ଼ିଆ ସେ ପକେଇବା, କେମିତି ଢାଳିବା ଆଉ ଭାଗ ମାପ କ'ଣ ତା ବିଷୟରେ ଆଜି ଜାଣିବା। ତ ଚାଲନ୍ତୁ ଦେଖିବା କ'ଣ କେମିତି କରାହେଉଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି।
କିଛି ପକେଇଦେବେ, ଯେହେତୁ ତଳଟା ଟିକେ ପୁରୁଣା ହେଇଥିବ, ନୂଆ ପୁରୁଣା ସେଟ୍ କରିବା ପାଇଁ। ତ ବର୍ତ୍ତମାନ ମାଲ ପକେଇବେ ମିଷ୍ଟର କବିରାଜ। କବିରାଜଙ୍କର ଆଜି ଏ ଯେଉଁ ସିକ୍ସ ପ୍ୟାକ୍ ଟାଇପ୍ର ମାଲ ପକେଇବା ଦେଖାହେବ, ଆପଣ ବ୍ୟସ୍ତ ହେଇଯାନ୍ତି, ପୁରା ଦେଖିବେ। ଆଉ
ତ ବର୍ତ୍ତମାନ ଦେଖୁଥିବେ ସବୁ ସାଇଜ୍ ହେଇଗଲାଣି, କେବଳ ଖାଲି ରଡ଼୍ ସିଧା କରିକି କଂକ୍ରିଟ୍ ପକାଇବା।
ଆଉ କଭାଇନା ବି ଏଠି ଗୋଡ଼ି ବନେଇ ସାରିଲେଣି। ଠିକ୍ ଅଛି, ବଢ଼ିଆ ସେ କଂକ୍ରିଟ୍ ପକାଇବା। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ଟିକେ ହେଲ୍ପ କରିଦେଉଛି ଏକୁଟିଆଟା। ହଁ, ତ ବର୍ତ୍ତମାନ କଭାଇକି ଟିକେ ହେଲ୍ପ କରିଦେବା, ଯାହାକି ସେ ଏକୁଟିଆ ଲୋକ, ବୟସ୍କ ଲୋକ, ହଇରାଣ ହେବେ। ତ ଆମେ କିଛି ପକାଇଦେବା। ତାପରେ କ'ଣ କରିବା ନା, କିଳା ଆଣିକି କିଳା ଦ୍ୱାରା ଆମେ ଟିକେ କିଛି ଖୁନ୍ଦିବାକୁ ପଡ଼ିବ, ବୁଝିପାରିଲେ? କିଳା ଦ୍ୱାରା ଖୁନ୍ଦିଲେ ବହୁତ କିଛି ସୁବିଧା ମିଳିବ ଏବଂ ମାଲଟା ସବୁବେଳେ ପରିଷ୍କାର କରିବା, ଗୋଡ଼ି ମାଟି ଯାହା ପଡ଼ୁଛି। ତ ଏମିତି ପକେଇକି ବର୍ତ୍ତମାନ ଶେଷ ପର୍ଯ୍ୟାୟ ହେଇଗଲାଣି। ଆଉ ଆମର ବର୍ତ୍ତମାନ ପିଲର ଫୁଲ୍ ହେଇଯିବ, ଦେଖିଲେ? ତ ଫୁଲ୍ ହେଇଗଲା ପରେ ତା'ର କ'ଣ ଅଛି ଆଉ ରଡ଼୍ଟାକୁ ବି ଆମକୁ ଦେଖିବାକୁ ପଡ଼ିବ। ତ ରଡ଼୍ ଦେଖିବା ଏବଂ କଂକ୍ରିଟ୍ ସରିଲା ପରେ ତା'ର କେମିତି ତା'ର କ୍ଲିୟରିଂଟା ଦେଖନ୍ତୁ କରିବାକୁ ପଡ଼ିବ, ଖୁନ୍ଦିବାକୁ ପଡ଼ିବ। କଂକ୍ରିଟ୍ର ଶେଷ ସମୟ ପର୍ଯ୍ୟନ୍ତ ବୋଲି ଖୁନ୍ଦିବାକୁ ଆମକୁ ପଡ଼ିବ। ଏବଂ ଶେଷ ହେଇସାରିଲା ପରେ ଆମେ କ'ଣ କରିବା ନା, କିଛି ତାକୁ ରଡ଼୍ ଫଡ଼ ସବୁ ଦେଖାଦେଖି କରିସାରିଲା ପରେ ଆମେ କିଛି ଗୋଡ଼ି ଆ ଦେହରେ ପୁରେଇବାକୁ ବି ପଡ଼ିବ, ମାନେ ଶୁଖିଲା ଗୋଡ଼ି, ବୁଝିପାରିଲେ? ତ ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ଚାଲିଛି କଂକ୍ରିଟ୍।
ତ ବର୍ତ୍ତମାନ ଦେଖନ୍ତୁ, ପୁରା ସରିଯାଇଛି ପିଲରଟା। ଆଉ ଏଟା ବଢ଼ିଆ ସେମିତି ଖୁନ୍ଦିବେ, ଖୁନ୍ଦିକି ଖୁନ୍ଦିଦେବେ। ଆଉ ଦିଅ କବା ନଥାଉ। ଆଉ ଗୋଡ଼ି, କଞ୍ଚା ଗୋଡ଼ି ଟିକେ ଆଣ, କଞ୍ଚା ଗୋଡ଼ି ଟିକେ ମୁଠା ଆଣ। ତ ଏଇଭଳିଆ ଖୁନ୍ଦିଦେବେ, ସରିଗଲା। ଆଉ ତା ଉପରେ କିଛି ଆମେ କଞ୍ଚା ଗୋଡ଼ି ଟିକେ ଦେଇଦେବା। କଞ୍ଚା ଗୋଡ଼ି ଅର୍ଥ ତ ମୁଁ ବୁଝେଇଦେବି, ମାନେ ଚିପ୍ସ କରିବା। କଞ୍ଚା ଗୋଡ଼ି ଦେଖନ୍ତୁ, ମୁଁ ନେଇଯାଇଛି ଏଇଠି ଚିପ୍ସ। ଦେଇନାହାନ୍ତି, ଏଠି ଟିକେ ଶୁଖିଲା ପରେ ଦେଇଦେବା। ପୁରା ଓଦା ଅଛି, ଗଳି ଯାଉଛି। ଏମିତି କିଛି ଦେଇଦେବା। ଦେଇଦେଲେ କ'ଣ ହେବ କି, ସେ ଯେଉଁ ରଫ୍ ଉପରଟା ଆସିବ, ପକିନ କାମୁଡ଼ି ଧରିବ, ବୁଝିପାରିଲେ? ଏମିତି ସାଇଜିକି ଦେଇଦେବା।
ତ ବର୍ତ୍ତମାନ ଆମର ପିଲର ଢଳା ସରିଯାଇଛି। ଆଉ ଆମେ ଦେଖିବା ପିଲର ଖୋଲିଲା ପରେ, ତ ନେକ୍ସଟ ଡେରେ ଖୋଲିଲା ପରେ କେମିତି ଅଛି, ଏଇ ଭିଡ଼ିଓ ଭିତରେ ହିଁ ଆପଣ ଦେଖିପାରିବେ, ନହେଲେ ବ୍ୟସ୍ତ ହୁଅନ୍ତୁନି। ଏବଂ ବହୁତ ସୁନ୍ଦର କରାହେଇଛି ଭିଡ଼ିଓ। ତ ଦେଖିବେ ନେକ୍ସଟ ଡେ, ଗୋଟେ ଦିନ ପରେ ଆମେ ଯେଉଁ ଖୋଲୁଛୁ, ତାପରେ କେମିତି ଅଛି, ତ ଆପଣ ଦେଖନ୍ତୁ।
ତ ଭାଇ, ତା ବାସି ଦିନ ଆମେ ଦେଖାଉଛି, ତା ବାସି ଦିନ ଯେଉଁଟାକି ଆମର ଫର୍ମା ଢଳେଇ ହେଇସାରିଲା, ବର୍ତ୍ତମାନ ଖୋଲିବା। ଆଉ ସେପଟେ ବି ଦେଖେଇବେ, କ୍ୟାମେରାମ୍ୟାନ୍ କହିବି ସେପଟେ ଦେଖେଇବେ କେମିତି ସବୁ ହେଇଛି। ତ ଏ ପିଲର ଯାକ ସବୁ ଏମିତି ବାହାରିଛି, ଦେଖନ୍ତୁ ହେଲା। ଏ ପିଲର ସବୁ ଏମିତି ବାହାରିଛି ଆଉ ଏ ପିଲର ଏମିତି ବାହାରିଛି। ତ ବର୍ତ୍ତମାନ ଏଇ ପିଲରକୁ ଖୋଲିବା। ତ ଦେଖନ୍ତୁ, ଏଇ ପିଲରକୁ ବାହାରିବା। ଆଉ ସବୁ ନଟ୍ ବୋଲ୍ଟ ସବୁ ଖୋଲା ହେଇଯାଇଛି ବର୍ତ୍ତମାନ। ତ ଏଇ ପିଲରକୁ ଖୋଲିବା ହେଲା, ଏମିତି ଦେଖିବା, ଦେଖନ୍ତୁ କେମିତି।
ହଁ, ଖୋଲା ହେଇଛି। ଦେଖୁଛୁ ପରା। ଏୟା।
ବେଷ୍ଟ ହେଇଯାଇଛି।
ବେଷ୍ଟ ହେଇଛି।
ତ ଆଗକୁ ଆସନ୍ତୁ।
ହଁ, ଚାଲୁ ଚାଲୁ।
ଏଇଟା କେତେ କଣ? ସବୁଟା ଆସୁଛି?
ହଁ।
ତ ଏଇ ଫର୍ମାଟାକୁ ସାଙ୍ଗମାନେ କାଢ଼ିବା।
ଏ ଫର୍ମଟାକୁ କାଢ଼।
ତ ଦେଖିବା କେମିତି ହଉଛି।
ଦେଖ କେମିତି ହେଉଛି, ଦେଖନ୍ତୁ।
ନଟ୍ ବୋଲ୍ଟ ଖୋଲିବା।
ନଟ୍ ବୋଲ୍ଟ ଖୋଲା ହେଉଛି।
ଝାକାସ ହେଇଥିବ।
ଢାକାସ ହେଇଥିବ, ହଁ।
ଦେଖିବା, ଦେଖିବା, ଦେଖିବା।
ଦେଖିବା କେମିତି ହେଇଛି, ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି। ଶରମା ଖୋଳା ହେଲା, ଦେଖନ୍ତୁ କେମିତି ହେଇଛି ପିଲର।
ତ ସଲିଡ୍ ପିଲର। ଆଉ ପିଲର କିଛି ଚିପିଂ କରିଦେବା।
କଣା କଣା କରିଦେଲେ ଭଲ।
କରଣୀଟାରେ ହାଣି ଦେଇଥିଲେ।
ନା, ଏଇଟା ହିଁ ଭଲ ହେବ। ଆଉ ଯେମିତି କଲେ ମଶା ଧରିବା ଦରକାର।
ହଁ।
ତ ସାଙ୍ଗମାନେ, ଇଏ ଥିଲା ଗୋଟେ ସଲିଡ୍ ଭିଡ଼ିଓ ଦେଖା। ଆପଣମାନେ ଯାହା ହଉ ଏତିକି ସମୟ ମଧ୍ୟ ଦେଖିଲେ, ଧନ୍ୟବାଦ। ଆଉ ଆମର ପୁରା ମାହୋଲ ଦେଖିଦିଅନ୍ତୁ। ଆଉ ପିଲର ସବୁବେଳେ ଏମିତି ହିଁ ଢାଳନ୍ତୁ, ଯାହାକି ଫର୍ମା ପିଲରର ବହୁତ ଭଲ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।